ଗିରଫ। ବାମ୍ବେରୀ ଥାନା ଅନ୍ତର୍ଗତ ଜଜାଙ୍ଗସ୍ଥିତ ରୁଙ୍ଗଟା କଲୋନୀରେ ଥିବା ଏସ୍ବିଆଇର ଏକ ଏଟିଏମ୍କୁ ଗତ ଅକ୍ଟୋବର 30 ତାରିଖ ଦିନ କିଛି ଦୁର୍ବୃତ୍ତ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ସେମାନେ ଏଟିଏମ୍କୁ ଭାଙ୍ଗୁଥିବା ସମୟରେ ହାଇଦ୍ରାବାଦରେ ଥିବା ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ଜୁରୁଡ଼ି ଏସ୍ବିଆଇର ଶାଖା ପରିଚାଳକ ସୁଶାନ୍ତ କୁମାର ବେହେରାଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ପରିଚାଳକ ତୁରନ୍ତ ଖବର ପାଇ ବାମ୍ବେରୀ ପୁଲିସକୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ନ ହେବାରୁ ଯୋଡ଼ା ପୁଲିସକୁ ଖବର ଦେଇଥିଲେ। ଯୋଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁର୍ବୃତ୍ତମାନେ ଟଙ୍କା ନ ନେଇପାରି ସେଠାରୁ ଚମ୍ପଟ ମାରିଥିଲେ। ପୁଲିସ ସିସିଟିଭି କ୍ୟାମେରାକୁ ସେମାନେ ଚିହ୍ନଟ କରି ରବିବାର ଦିନ ଗିରଫ କରିଥିଲା। ଏହି ଚାରି ଜଣ ଯାକ ନାବାଳିକା ଥିବାରୁ ପୁଲିସ ସେମାନଙ୍କର ନାମ ଗୋପନ ରଖିଛି। ଅଭିଯୁକ୍ତ ନାମରେ କେସ୍ ନମ୍ବର 146/2020, ଦଫା 457, 380, 511, 427ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତେବେ ଏମାନଙ୍କ ସହିତ ଆଉ ଦୁଇ ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଥିଲେ ମଧ୍ୟ ସେମାନେ ଫେରାର ଥିବା ଜଣାପଡ଼ିଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି।